ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ କଳାହାଣ୍ଡି ଜିଲ୍ଲାର ଗରିବ ଲୋକମାନେ ଉପକୃତ ହେଉଛନ୍ତି। ଏ ସମ୍ପର୍କରେ ଏକ ରିପୋର୍ଟ।
ଦେଶର ଗରିବଙ୍କ କ୍ଷୁଧା ନିବାରଣ ପାଇଁ ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି ଗରିବ କଲ୍ୟାଣ ଅନ୍ନ ଯୋଜନା। ଏହି ଯୋଜନା କୋଟି କୋଟି ଗରିବ ପରିବାରକୁ ଅନେକ ସହାୟକ ହୋଇପାରିଛି, ଯେଉଁଥିରେ ମାସିକ ମୁଣ୍ଡପିଛା 5 କେଜି ମାଗଣା ଚାଉଳ ଅଥବା ଗହମ ପ୍ରଦାନ କରାଯାଉଛି। ଏଥିପାଇଁ ପରିବାରର ଯେକୌଣସି ସଦସ୍ୟଙ୍କୁ ନିଜର ବାୟୋମେଟ୍ରିକ୍ ଯାଞ୍ଚ ପରେ ରାସନ ପ୍ରଦାନ କରାଯାଉଛି। ଆଜି ଆମେ ପହଞ୍ଚିଥିଲୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପୌରପାଳିକା ଅନ୍ତର୍ଗତ ଏକ ପିଡିଏସ୍ ବଣ୍ଟନ କେନ୍ଦ୍ରରେ, ଯେଉଁଠି ହିତାଧିକାରୀ ଧାଡ଼ିରେ ରହି ନିଜର ବାୟୋମେଟ୍ରିକ୍ ଯାଞ୍ଚ ପରେ ଚାଉଳ ନେଉଥିଲେ।
ଯେନ୍ ଲକଡାଉନ୍ ଥିଲା, ଆମକେ ସରକାର ଯେନ୍ ଫ୍ରି ଚାଉଲ୍ ମାନେ ଦେଲା, ଗରିବ ଲୋକକେ କମେଇ ନେଇ ଧମେଇ ନେଇ ହେତ୍କି ବେଳକେ ବହୁତ ସାହାଯ୍ୟ କଲା। ଏବେ ବି ଫ୍ରି ଚାଉଲ୍ ଦେଉଛି, ଯେନ୍ ସାହାଯ୍ୟ କରୁଛେ। ଗୋଟେ ଦେଶକେ ଯେନ୍ ଗୋଟେ ରାସନ କାର୍ଡ଼ ଦଉଛତ, ଆମେ ଯେନେ ବି ଯାଇକରି କାମ କରିପାରମୁ, ଚାଉଲ୍ ଛିନି ପାରମୁ। ହେଥିଲାଗି କେନ୍ଦ୍ର ସରକାରକେ ଧନ୍ୟବାଦ।
କରୋନା ସମୟରେ ଲକଡାଉନ ଯୋଗୁଁ କାମଧନ୍ଦା ଏବଂ ରୋଜଗାର ବନ୍ଦ ହୋଇଯାଇଥିଲା। ସେହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗରିବ କଲ୍ୟାଣ ଅନ୍ନ ଯୋଜନା ଦେଶର ସମସ୍ତ ଗରିବ ପରିବାରକୁ ମାଗଣା ରାସନ ଦେଇ ଜୀବନ ବଞ୍ଚାଇଛି। ଏହାଛଡ଼ା ଏକ ରାଷ୍ଟ୍ର ଗୋଟିଏ ରାସନ କାର୍ଡ଼ ପ୍ରଚଳନ ହୋଇଥିବାରୁ ଶ୍ରମିକମାନେ ଦେଶର ଯେକୌଣସି ସ୍ଥାନରେ ଥାଇ ମଧ୍ୟ ରାସନ ପାଇପାରୁଛନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି ଜଣେ ହିତାଧିକାରୀ।
ସରକାର ଯେନ୍ ରାସନ ଆମନକେ ଲକଡାଉନ ବେଳକେ ଯେନ୍ ଦେଲେ, ସେଟା ଆମକେ ବହୁତ ଉପକାର ହେଲା। ଲକଡାଉନ ବେଳକେ ତ କାହାର ବି କାମ ନାଇଁ ଥାଇ, କାହାକେ ବି କାମ ନାଇଁ ମିଳୁଥାଇ, ଆଉ ସମସ୍ତେ ଘରେ ବସିଥିଲେ। ସେଥିଲାଗି ଆମକେ ଯେନ୍ ସରକାର ଚାଉଳ ଦେଲେ, ତାଙ୍କେ କୋଟି କୋଟି ଧନ୍ୟବାଦ। ଆମକେ ଯେନ୍ ସେମାନେ ଚାଉଳ ଆମକେ ଯୋଗେଇ ଦେଲେ, ଘରେ ଘରେ ଯୋଗେଇ ଦେଲେ, ପଡ଼ାର ସାମ୍ନାରେ ଆମକେ ଯୋଗେଇ ଦେଲେ। ଏବେ ଆସିକରି ଆମେ ଏଇନକେ ଆସିଛୁ ନେବା ଲାଗି, ଆଉ ଏବେ ବି ଯେନ୍ ଆମକେ ଫ୍ରି ଚାଉଳ ମିଳୁଛେ, ସେଥିଲାଗି ଆମେ ବହୁତ ଖୁସି ଅଛୁ। ଆଉ ଗୋଟିଏ ଦେଶକେ ଗୋଟେ ଯେନ୍ ରାସନ କାର୍ଡ଼ କରିଛେ ସରକାର, ସେଥିପାଇଁ ଆମେ କେନ୍ଦ୍ର ସରକାରକେ ଧନ୍ୟବାଦ ଜଣାଉଛୁ।